ଜିଲ୍ଲା ମୁରିବାହାଲ ବ୍ଲକ ଲଖନା ପଞ୍ଚାୟତର ସିଙ୍ଗପାଲି ଗାଁର ଏକ ପଡାଗ୍ରାମ ବାଗପଡା। ଦୀର୍ଘ ବର୍ଷରୁ ଗାଁ ସ୍ଥାପନ ହୋଇଥିବା ବେଳେ ଏବେ ବି ମିଳିନି ରାଜସ୍ୱ ମାନ୍ୟତା। ଖରାଦିନେ କିଛି ମାସ ସୁରୁଖୁରୁରେ ଚଳିଯାଏ, ହେଲେ ବର୍ଷା ଦିନର ସ୍ଥିତି ନେଇ କଥା ନ କହିବା ହିଁ ଭଲ। ଗାଁରେ ସ୍କୁଲ କି ଅଙ୍ଗନବାଡ଼ି ସେଣ୍ଟର ନାହିଁ। ଏଥିପାଇଁ ଶିଶୁମାନେ ପ୍ରାକ୍ ଶିକ୍ଷାରୁ ବଞ୍ଚିତ। ତେଣୁ ବାଧ୍ୟ ହୋଇ ଅନ୍ୟ ଏକ ଗାଁକୁ ପାଠ ପଢ଼ି ଯିବାକୁ ଭୟ କରୁଛନ୍ତି। ଗାଁରେ ବିଦ୍ୟାଳୟ ନଥିବାରୁ ପୁଅ ଝିଅମାନେ 4ରୁ 5 କିଲୋମିଟର ଦୂରରେ ଥିବା ସ୍କୁଲକୁ ଯାଇଥାନ୍ତି।
ରାସ୍ତା ନାହିଁ କି କେନ୍ ସ୍କୁଲ ନାହିଁ କି ନଲ୍ ଚୁଆ ଦେବାର୍ ନାହିଁ, କିଛି ନାହିଁ। ସବ୍ ବାଟ ଅସୁବିଧା ଅଛି, ଚାଲି ବୁଲି ପାରବାର୍ ନାହିଁ, ପାଣି ପିଇବା ସୁବିଧା ନାହିଁ, କିଛି ନାହିଁ। ନଳକୂଆ ତିନିଥର ମାଗିଛୁ ନାହିଁ, ତିନିଥର ସପ୍ଲାଇ ହେଟା କଲେ ଦେଲୁ ନାହିଁ।
ପାନି କିଛି ନାଇଁ ନା, ପାନି ବି ସୁବିଧା ନାଇଁ। ପିଲା ଛୁଆ ପଢ଼ବାର୍ ଲାଗି ବି ବେଶୀ ଅସୁବିଧା ହଉଛେ। ଧୁରିଆ ରାସ୍ତା, ପଢ଼ି ନାଇଁ ଯାଇ ପାରବାର୍ ନା, ବେମାର୍ ସେମାର୍ ହେବା ନା କୁଆଁର ପାନି ପିଇଲେ। ଆର୍ ଡେଲିଭରି ମା ବହେନ୍ ମାନେ ଯାଇ ନାଇଁ ପାରବାର୍, ଏଇ ନାଇଁ ପାରବାର୍ ଆମ ରାସ୍ତା ତି।
କେବଳ ସେତିକି ନୁହେଁ, ଏଠାରେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ। ଏଠାରେ 30ରୁ ଅଧିକ ପରିବାର ଥିବାବେଳେ ରହିଛି ଗୋଟିଏ ମାତ୍ର ନଳକୂପ। ଏଥିରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଥିବାରୁ ପିଇବା ପାଣି ଅନୁପଯୋଗୀ ହୋଇପଡ଼ିଛି। ଏଠାରେ ସରକାରଙ୍କ ବିଭିନ୍ନ ଯୋଜନା ପହଞ୍ଚି ପାରିନାହିଁ। ଗାଁରେ ସ୍ୱାସ୍ଥ୍ୟସେବା ମଧ୍ୟ ଫେଲ୍ ମାରିଛି। ଏ ସମ୍ପର୍କରେ ଗାଁ ଲୋକ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ଗାଁ ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ସେପଟେ ମୁରିବାହାଲ ବିଡିଓ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ନଲକୁଆଁ ବି ନେଇ କି ଅଙ୍ଗନବାଡ଼ି କ୍ୱାର୍ଟର ବି ନେଇ। ପାନି ଲାଗି ଖୁବ୍ ଅସୁବିଧା ହେଇଯାଉଛି। ଲୁଆ ମାନେ ବାହାରୁଛେ, ଗୁଣ୍ଡ ବାହାରୁଛେ, ହଁ ବାହାରି ଯାଉଛି। ହେଥିଲାଗି ପିଇବା ଲାଗି ଭଲ୍ ନାଇଁ ଲାଗବାର୍ ଆମର୍। ହଁ, ପାଏନ୍ ଭାସୁଛେ, ଭଲ୍ ନାଇଁ ଲାଗୁଛେ, ରୁଆ ରୁଆ ଲାଗୁଛେ, ଲୁଆ ଲୁଆ। ପିଲା ଛୁଆ ନେଇ ଯିବାର୍ ନେ। ସିଙ୍ଗପାଲି ଆସିছে, ଖୁବ୍ ଧୁରିଆ ପଡୁଛେ, ରୋଡ଼ ଅସୁବିଧା ଅଛି, ଗାଡ଼ି ମଟର ଲାଗି ଖୁବ୍ ଡରୁଛୁଁ। ଇ ସ୍କୁଲ ଗୋଟେ ହେତା ବି, କ୍ୱାର୍ଟର ଗୋଟେ ହେତା, ଅଙ୍ଗନବାଡ଼ି କ୍ୱାର୍ଟର ଗୋଟେ ହେଲେ ଭଲ୍ ହେତା।
ଆମର ରାସ୍ତା ଗୋଟେ ନାଇଁନ, କେବେ ପିଚୁ ହେଇନି ପାବାର୍, 100 ବର୍ଷ ହେଇଗଲାନ। ଆମର ଗାଁରେ ଅଙ୍ଗନବାଡ଼ି ଗୋଟେ ନାଇଁନ, ଛୁଆ ପିଲା କିଛି ସୁବିଧା ନାଇଁ ପାଇବାର୍। ସ୍କୁଲ ଗୋଟେ ନାଇଁନ, ଯେନ୍ ଆଡ଼େ ଗଲେ 1.5 କିଲୋମିଟର 2 କିଲୋମିଟର ଯିବାର ପଡ଼ୁଛେ। ରାସ୍ତା ଛୁଆମାନକେ ଛାଡ଼ି ନି ହେବାର୍। ଆମେ ଲାଷ୍ଟକେ ଘରେ ଅଛନ୍, ଏନ୍ତା କେନ୍ ଆଡ଼େ ନେଇ ଛାଡ଼ବାର୍ ନ। ବାଟେ ଘାଟେ ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ଦେଖିକରି ଆମେ ଛୁଆ ପିଲା 1.5-2 କିଲୋମିଟର ଯିବାର୍ ଲାଗି ପାଏନ୍ ବର୍ଷାରେ କେନେ ମାନେ ଉହଲି ଉହଲା ଯିବା ବୋଲିକି ଆମେ ଛାଡ଼ବାର୍ ଛୁଆ ପିଲାକେ।
ଯାହା ଜାଣିଥିଲି ସେଟା ତ ଲାଷ୍ଟ 2 ବର୍ଷ ତଳେ ବୋଧେ କାମ ହେଇଥିଲା। ଆଉ ଯେହେତୁ ବର୍ଷା ଟିକେ ଅଧିକା ହେଇଛି, ବର୍ଷା ହେଲା ପରେ ଟିକେ ସେଟା କାଦୁଅ ହେଇଛି। ଆମେ ଅଲ୍ଟରନେଟିଭଲି ବର୍ଷା ସିଜନ୍ ସରିଲା ପରେ ଫଣ୍ଡ ମଗା ହେଇଛି, ଆମେ ନିଶ୍ଚିତ ରୂପରେ ସେଟାକୁ ଠିକ୍ କରିଦେବୁ। ଫଣ୍ଡ ଆସିଲା ପରେ ଆଉ ବର୍ଷା ସିଜନ୍ ସରିଲା ପରେ ଆମେ କାମ ଟେକଅପ୍ କରିକିନା ଠିକ୍ କରିଦେବୁ ରାସ୍ତା। ସେଟା ପଞ୍ଚାୟତ ରାସ୍ତା ଅଛି, ଆଉ ପଞ୍ଚାୟତରୁ ବି ମୁଁ ସରପଞ୍ଚକୁ ବି କହିଛି, ଆମେ ବ୍ଲକରୁ ବି ବିଚାର କରିଛୁ, ଫଣ୍ଡ ମଗା ହେଇଛି ଆଉ ତାକୁ ରାସ୍ତା ଠିକ୍ କରିଦିଆଯିବ।
ମୌଳିକ ସୁବିଧାରୁ ବଂଚିତ ଏହି ବାଗପଡ଼ା ପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।